Vande Mataram, Vande Mataram.
Hello my dear students, class ନାଇନ୍ଥର ପିଲାମାନେ, ଆଜି ଆମେ ପିଲେ କ'ଣ କରିବା ନା ଟ୍ରିଗୋନମେଟ୍ରି ପିଲେ କରିବା। ଟ୍ରିଗୋନମେଟ୍ରିର କାଲି ପିରିୟଡ଼ ପର୍ଯ୍ୟନ୍ତ ଆମେ କରିଦେଇଥିଲେ 33 ନମ୍ବର ପର୍ଯ୍ୟନ୍ତ। ଆଜି ପିଲେ ଆମେ 34 ନମ୍ବର ଠାରୁ 40 ନମ୍ବର ପର୍ଯ୍ୟନ୍ତ ପିଲେ କରିକିରି ଆମର 7A ଅନୁଶୀଳନୀ ପିଲେ ଶେଷ କରିବା। ଠିକ୍ ଅଛି ପିଲେ, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଏଥିପାଇଁ ଯେ ସବୁବେଳେ ତୁମେ ମୋର ଅପଲୋଡ଼ ହେଉଥିବା ଭିଡ଼ିଓ ଗୁଡ଼ିକ ସବୁବେଳେ ତୁମେ ଭଲ ଭାବରେ ଦେଖୁଛ ଏବଂ ଲାଇକ୍ସ, କମେଣ୍ଟ, ସେୟାର ମଧ୍ୟ କରୁଛ। ସେଥିପାଇଁକା ମେନି ମେନି thanks. ତ ଚାଲ ଆମେ ପିଲେ ଯିବା, 34 ନମ୍ବର ପ୍ରଶ୍ନକୁ ଯିବା। ପ୍ରମାଣ କରିବାକୁ ଦେଇଛି cosec alpha minus sine alpha whole into sec alpha minus cos alpha whole into tan alpha plus cot alpha is equal to 1। ତ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍କୁ ଆମେ ନେବା, ଯାହା ପ୍ରଶ୍ନ ଅଛି ଆମେ ନେଇଗଲେ। ନେଇସାରିଲା ପରେ କ'ଣ କ'ଣ ନେଲେ ନା cosec alpha minus sine alpha whole into sec alpha minus cos alpha whole into tan alpha plus cot alpha। ତ ପିଲେ, ଏଠି ଆମେ କ'ଣ କରିବା ନା କୋସେକ୍କୁ ଭାଙ୍ଗିବା। ତ କୋସେକ୍କୁ ବ୍ୟୁତ୍ପକ୍ରମର ସୂତ୍ର ଅନୁସାରେ ଭାଙ୍ଗିଲେ ହେବ 1 by sine alpha minus sine alpha। Sec ଆଲଫାକୁ ପିଲେ ଆମେ ଭାଗିବା ଆମେ ୱାନ୍ ବାଇ କସ୍ ଆଲଫା, ବ୍ୟୁତ୍ପକ୍ରମ ସୂତ୍ର, ତାପରେ ମାଇନସ୍ କସ୍ ଆଲଫା ରହିବ। ତାର ପିଲେ ଟ୍ୟାନ୍ ଆଲଫା ଓ ପ୍ଲସ୍ କଟ୍ ଆଲଫା ଯେଉଁ ଅଛି, ତାକୁ ପିଲେ ଆମେ ଦୁଇଟାକୁ ଭାଗକ୍ରିୟା ସୂତ୍ର ଅନୁସାରେ ଭାଙ୍ଗିବା। କ'ଣ କ'ଣ ହେବ ନା sine alpha by cos alpha plus cos alpha by sine alpha। ତ ପ୍ରଥମ ପାର୍ଟଟାରେ ପିଲେ ଆମେ ଲସାଗୁ ନେବା ସାଇନ୍ ଆଲଫା। ନେଇକରି ପିଲେ କ'ଣ କରିବା? ହରରେ ହରିକିରି ଲବରେ ଗୁଣିବା। ତ ସାଇନ୍ ଆଲଫାକୁ ସାଇନ୍ ଆଲଫାରେ ପିଲେ ହରିଲେ ୱାନ୍ ହେବ, ୱାନ୍କୁ ୱାନ୍ରେ ଗୁଣିଲେ ୱାନ୍ ହେବ। ଏଠି ପିଲେ ମାଇନସ୍ ସାଇନ୍ ଆଲଫା ଯେଉଁ ଅଛି, ତା ତଳେ କିଛି ନାହିଁ ମାନେ ୱାନ୍ ଅଛି ପିଲେ। ତ ସାଇନ୍ ଆଲଫାକୁ ସାଇନ୍ ଆଲଫା ଗୁଣାଯିବ, ତ one minus sine square alpha by sine alpha ପିଲେ ହେବ। ଦ୍ୱିତୀୟ ପାର୍ଟରେ କ'ଣ ହେବ ପିଲେ ଦେଖ, ସେମିତି ଲସାଗୁ ନେବା ଆମେ କସ୍ ଆଲଫା। କସ୍ ଆଲଫାକୁ କସ୍ ଆଲଫା ହେଲେ ୱାନ୍ ହେବ, ୱାନ୍କୁ ୱାନ୍। ଏଇଟା ପିଲେ କସ୍ ଆଲଫା ସହିତ କସ୍ ଆଲଫାକୁ ପିଲେ ଗୁଣିବାକୁ ପଡ଼ିବ, ତ one minus cos square alpha into। ତ ପିଲେ ଏଠି କ'ଣ କରିବା ନା ଲସାଗୁ ଆମେ ନେବା cos alpha into sine alpha ନେଇକରି ହରରେ ହରି ଲବରେ ଗୁଣିଲେ ପିଲେ ହେବ sine square alpha plus cos square alpha। ତ ଏଇ ପ୍ରକାର ପିଲେ କ'ଣ ହେଲା ନା ଆମର ଯେଉଁ ରହିଲା one minus sine square alpha into ଆମର ରହିଲା one minus cos square alpha। ପିଲେ ଏଠି କ'ଣ ହେବ? One minus sine square alpha ମାନେ cos square alpha, one minus cos square alpha ମାନେ ସାଇନ୍ ସ୍କୋୟାର ଆଲଫା। ତ cos square alpha into sine square alpha into one ପିଲେ କାହିଁକି ହେଲା ନା ଥାର୍ଡ଼ ପାର୍ଟଟାରେ ଆମର sine square alpha plus cos square alpha, ଯେଉଁଟା ତାର ମୂଲ୍ୟ ପିଲେ ହେଉଛି ୱାନ୍। ତେଣୁ into one divided by sine square alpha into cos square alpha। ତ ଏଇଭଳି ଭାବେ କସ୍ ସ୍କୋୟାର ଆଲଫା ଉପରେ ପିଲେ cos square alpha into sine square alpha ଅଛି, ତଳେ ବି ଆମର cos square alpha into sine square alpha ଅଛି। ଦୁଇଟା ପିଲେ କଟିଯିବ। କଟିଯିବାର ମାନେ ହରି ହେଇଯିବ। ହରି ହେଲେ ପିଲେ ଉତ୍ତର ପିଲେ ଏକ ହେବ, ଯେଉଁଟାକି ଦକ୍ଷିଣ ପାର୍ଶ୍ୱ ଆମର ମିଳିଗଲା। ତାପରେ ପିଲେ 35 ନମ୍ବର ପ୍ରଶ୍ନ ଦେଖ। One plus sine theta by one minus sine theta is an equal sec theta plus tan ଥିଟାର whole square. ଏଇଟା ପିଲେ କରିବା। ତ ଆମେ ପିଲେ ଏଠି RHS ପାର୍ଟକୁ ନେଇଛେ, ସେକ୍ ଥିଟା ପ୍ଲସ୍ ଟ୍ୟାନ୍ ଥିଟାର ହୋଲ୍ ସ୍କୋୟାର। ତ ପିଲେ ସେକ୍ ଥିଟାକୁ ବ୍ୟୁତ୍ପକ୍ରମ ସୂତ୍ର ଅନୁସାରେ ଭାଙ୍ଗିଲେ ହେବ one by cos theta, tan ଥିଟାକୁ ଭାଗକ୍ରିୟାର ସୂତ୍ର ଅନୁସାରେ ଭାଙ୍ଗିଲେ ହେବ sine theta by cos ଥିଟାର whole square. ତ ପିଲେ କ'ଣ କରିବା? ଲସାଗୁ ଯିବ କସ୍ ଥିଟା। କସ୍ ଥିଟା ଆମେ ଲସାଗୁ ନେଇକରି ହରରେ ହରି ଲବରେ ପିଲେ ଗୁଣିଲେ ହେବ ୱାନ୍ ପ୍ଲସ୍ ସେଇ one plus sine theta by cos ଥିଟାର whole square ପିଲେ ହେବ। ତାପରେ ପିଲେ ଆମେ ଖୋଲିଦେବା ବନ୍ଧନୀ ଅନୁସାରେ କ'ଣ ହେବ? ଉପରଟା ଖୋଲିଲେ ପିଲେ କ'ଣ ହେବ ନା one plus sine theta into one plus sine theta। ତଳଟା ପିଲେ କ'ଣ ହେବ? କସ୍ ଥିଟାକୁ ଯଦି କସ୍ ଥିଟାର ସ୍କୋୟାର ପିଲେ ଖୋଲିଦେଲେ କ'ଣ ହେବ ନା one plus sine theta whole into one minus sine theta ହେବ। ତ ୱାନ୍ ପ୍ଲସ୍ ସାଇନ୍ ଥିଟାକୁ ୱାନ୍ ପ୍ଲସ୍ ସାଇନ୍ ଥିଟା ଆମର କଟିଗଲା। ତ ରହିଲା ପିଲେ ଆଉ ଗୋଟେ ରହିଲା ୱାନ୍ ପ୍ଲସ୍ ସାଇନ୍ ଥିଟା ଉପରେ ଲବରେ ରହିଲା, ତଳେ ଆମର ରହିଲା ୱାନ୍ ମାଇନସ୍ ସାଇନ୍ ଥିଟା। ତାହେଲେ one plus sine theta by one minus sine theta ବାମ ପାର୍ଶ୍ୱ ପାଇଗଲେ। ଦେଖ ପିଲେ, ଏଇ ଯେଉଁ ୱାନ୍ ପ୍ଲସ୍ ସାଇନ୍ ଥିଟାର by cos theta whole square ଅଛି, ତାକୁ ଦେଖ, ତା ତଳକୁ ମୁଁ ଟିକେ ଖୋଲି ଦେଇଛି ପିଲେ। ୱାନ୍ ପ୍ଲସ୍ ସାଇନ୍ ଥିଟାର ସ୍କୋୟାର ବାଇ ତଳେ ହେବ ପିଲେ କସ୍ ସ୍କୋୟାର ଥିଟା। ତାପର ଷ୍ଟେପ୍ଟା ପିଲେ ହେଉଛି ୱାନ୍ ପ୍ଲସ୍ ସାଇନ୍ ଥିଟାର whole square by one minus sine square theta। ତାପର ଷ୍ଟେପ୍ଟା ପିଲେ ଏଇପଟ ଷ୍ଟେପ୍ଟାକୁ ତୁମେ କରିବ। ତାପରେ ପିଲେ ଏଇଭଳି ଭାବେ ଆମେ ପାଇଗଲେ 35 ନମ୍ବର ଉତ୍ତର। ତାପରେ ଆମେ 36 ନମ୍ବରକୁ ଯିବା। ପ୍ରମାଣ କରିବାକୁ ଦେଇଛି tan square A into sec square B minus sec square A into tan square B is an equal tan square A minus tan square B। ତ ଆମେ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍କୁ ନେଲେ କ'ଣ ନେବା ନା tan square A into sec square B minus sec square A into tan square B। ତ ଆମେ କ'ଣ କରିବା ନା ଟ୍ୟାନ୍ ସ୍କୋୟାର ଏକୁ ଟ୍ୟାନ୍ ସ୍କୋୟାର ଏ ରଖିବା, ସେକ୍ ସ୍କୋୟାର ବିର ବର୍ଗ ସୂତ୍ର ପିଲେ ପ୍ରୟୋଗ କରିବା, ଯେଉଁଟାକି one plus tan square B ହେବ। ସେଭଳି ଭାବେ ମାଇନସ୍ ସେକ୍ ସ୍କୋୟାର ଜାଗାରେ ପୁଣି ସେଇ one plus tan square A ବର୍ଗ ସୂତ୍ର ପିଲେ ପ୍ରୟୋଗ କରିବା ଇଣ୍ଟୁ ଟ୍ୟାନ୍ ସ୍କୋୟାର ବି।
ତ ପିଲେ ଗୁଣିଦେବା। ଟ୍ୟାନ୍ ସ୍କୋୟାର ଏ କୁ ୱାନ୍ରେ ଗୁଣିଲେ ଟ୍ୟାନ୍ ସ୍କୋୟାର ଏ, ତାପରେ tan square A into tan square B, ତାପରେ minus tan square A tan square B, ତାପରେ minus tan square A into tan square B। ତାହେଲେ plus tan square A into tan square ବିକୁ minus tan square into tan square B କଟିଯିବ, ରହିବ ପିଲେ tan square A minus tan square B ପିଲେ, ଯେଉଁଟାକି ଆମର RHS part ପିଲେ ହେଇଗଲା। ତାପରେ ପିଲେ କଥା ହେଉଛି 37 ନମ୍ବର ପ୍ରଶ୍ନ। ପିଲେ, 37 ନମ୍ବରଟା ଦେଖ। Tan theta plus sin theta is equal to m, tan theta minus sin theta is equal to n ହେଲେ ପ୍ରମାଣ କରିବା ଯେ m square minus n square is an equal 4 into m n root over। ତ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ ଆମେ ନେଲେ, m square minus n ସ୍କୋୟାରକୁ ନେଲେ, ତ ତାର ପିଲେ ମୂଲ୍ୟଟା ହେଉଛି କେତେ ନା a plus b whole into a minus b, m plus n whole into m minus n। ତେଣୁ ଏମ୍ ଜାଗାରେ ଆମେ tan theta plus sin theta ଲେଖିବା, ତାପରେ ଏନ୍ ଜାଗାରେ ପିଲେ tan theta minus sin theta ଲେଖିବା। ସେଇ ଅନୁସାରେ tan theta plus sin theta minus tan theta plus sin theta। ତାହେଲେ ପିଲେ କ'ଣ ହେଲା ନା ଆମେ ଦେଖିଲେ ଯେ ଏଇ ଜାଗାରେ ପିଲେ tan theta plus sin theta ହେଲେ ଟ୍ୟାନ୍ ଟ୍ୟାନ୍ ମିଶିଲେ two tan theta, sin sin ପିଲେ କଟିଗଲା, ଏପଟ ସେମିତି ଟ୍ୟାନ୍କୁ ଟ୍ୟାନ୍ କଟିଯିବ, ରହିବ ଟୁ ସାଇନ୍ ଥିଟା। ତ two tan theta into two sin theta is equal to ପିଲେ ଟୁ ଟୁ ଇଣ୍ଟୁ ଟୁ ହେଲେ four into tan theta into sin theta ପିଲେ ରହିଲା। ଏଇଟା ପିଲେ ଆମେ LHS ପାଇଗଲେ। ତାପରେ ଆମେ RHS ପିଲେ ବାହାର କରିବା। ଫୋର୍ ଏମ୍ ଏନ୍ ରୁଟ୍ ଓଭର୍। ତ ଫୋର୍ ଇଣ୍ଟୁ ଏମ୍ ଜାଗାରେ ଆମେ ଲେଖିବା tan theta plus sin theta, n ଜାଗାରେ ପିଲେ ଲେଖିବା tan theta minus sin theta। ତ ଏଇଭଳି ଭାବେ ଆମର କେତେ ହେବ ନା is equal to four into tan square theta minus sin square theta ହେବ। ତ ଫୋର୍ ଇଣ୍ଟୁ ଆମର ପିଲେ ଟ୍ୟାନ୍ ସ୍କୋୟାର ଥିଟାକୁ ଆମେ ଭାଙ୍ଗିଦେବା ବର୍ଗର ସୂତ୍ର ଅନୁସାରେ, sin square theta by cos square theta minus ପିଲେ sin square theta root over। ତ ଫୋର୍ ଇଣ୍ଟୁ ତାଙ୍କ ଭିତରେ କମନ୍ ପିଲେ ପଳେଇ ଆସିବ କିଏ? ସାଇନ୍ ସ୍କୋୟାର ଥିଟା। ରହିବ କିଏ ନା one by cos square theta minus one ରହିବ। ତ ତାପରେ ଲେଖିବା ଫୋର୍ ସାଇନ୍ ଥିଟା ଇଣ୍ଟୁ ଆମର ସାଇନ୍ ସ୍କୋୟାର ଥିଟା, ଯେଉଁ one minus cos square theta minus one ପିଲେ ଅଛି, ସେ ଜାଗାରେ ଆମେ ଲେଖିଦେଇପାରିବା sec square theta minus one ପିଲେ ଲେଖିଦେଇପାରିବା, କାହିଁକିନା sin square theta root over ଉଠିଗଲା ପରେ ସେଇଟା କେବଳ ସାଇନ୍ ଥିଟା ହେଇଯିବ। ବାକି ଏଇଟା ଯେଉଁ ଲସାଗୁ ନେଲା ପରେ cos square theta one minus cos square theta by cos square theta ଯେଉଁଟା ହେବ, ସେଇଟା ହେଉଛି sec square theta minus one ପିଲେ ହେବ। ତ ତାପରେ ପିଲେ ହେବ four sin theta into tan square theta minus tan square theta ପିଲେ ହେଇଗଲା, କାହିଁକିନା ସେଇଟା sec square theta minus one is equal to tan square theta। ତ ଏଇଭଳିଆ ଭାବେ ରହିଲା four sin theta into tan theta, ଯେଉଁଟାକି ବାମ ପାର୍ଶ୍ୱ is equal to ପିଲେ କ'ଣ ହେଲା? ଦକ୍ଷିଣ ପାର୍ଶ୍ୱ ହେଲା, ଅର୍ଥାତ୍ m square minus n square is an equal four into m ଏନ୍ର root over ପିଲେ ହେଲା। ଏଭଳି ଭାବେ 37 ନମ୍ବର ପ୍ରଶ୍ନଟି ମନ ଧ୍ୟାନ ଦେଇକି ପିଲେ କରିବ। ଦେଖ ପିଲେ, 38 number, x is equal to a sin theta O y is equal to b tan theta ହେଲେ ପ୍ରମାଣ କର ଯେ a square by x square minus b square by y square is equal to 1। ତ x is equal to a sin theta, ତ ଏଟା ପିଲେ ସେପଟେ ଆମର ଗୁଣା ହେଇଥିଲା, ଏପଟେ ଆସିଲେ ହରା ହେଇଯିବ। ଏ ବାଇ ବା ଏକ୍ସଟା ଆମେ ସେପଟକୁ ନେଇଯିବା, ଯେମିତି ବି କଲେ ଚଳିବ। A by x is equal to one by sin theta। ତ a by x is equal to one by sin ଥିଟାର ବ୍ୟୁତ୍ପକ୍ରମ ସୂତ୍ର ପିଲେ କେତେ? Cosec theta. ପୁନଶ୍ଚ y is equal to b tan theta, ତାହେଲେ b by y is equal to one by tan theta। ତ b by y is equal to ପିଲେ କେତେ ହେବ ନା ୱାନ୍ ବାଇ ଟ୍ୟାନ୍ ଥିଟାର ବ୍ୟୁତ୍ପକ୍ରମ ସୂତ୍ର କି? Cot theta. ତ ଅତଏବ a square by x square ଆମର minus b square by y square କେତେ ହେବ ନା ଏ ବାଇ ଏକ୍ସର whole square minus b by ୱାଇର whole square. ତ ଏ ବାଇ ଏକ୍ସର ମୂଲ୍ୟ ଆମେ ପାଇଛେ cosec theta, cosec square theta ହେବ। ବି ବାଇ ୱାଇର ମୂଲ୍ୟ ପିଲେ ପାଇଛେ ଆମେ କଟ୍ ଥିଟା, ଯେଉଁଟାକି କଟ୍ ସ୍କୋୟାର ଥିଟା ହେବ। ତ ଆମେ ଜାଣିଛେ ପିଲେ, ବର୍ଗର ସୂତ୍ର ଅନୁସାରେ cosec square theta minus cot square theta is equal to ପିଲେ ୱାନ୍। ତ ଅତଏବ a square by x square minus b square by y square is equal to ପିଲେ ୱାନ୍ ହେବ। ଓକେ ପିଲେ, ତାପରେ ପିଲେ ଆମେ ଯିବା 39 ନମ୍ବର ପ୍ରଶ୍ନକୁ ଯିବା, ଯେଉଁଟାକି ଅଛି x is equal to a cos theta plus b sin theta O y is equal to ଅଛି ପିଲେ a sin theta minus b cos theta ହେଲେ ପ୍ରମାଣ କର ଯେ x square plus y square is an equal a square plus b square। ତ ଆମେ ବାମ ପାର୍ଶ୍ୱକୁ ପିଲେ ନେବା, ଏକ୍ସ ସ୍କୋୟାର ପ୍ଲସ୍ ୱାଇ ସ୍କୋୟାରକୁ ନେବା। ଏକ୍ସ ଜାଗାରେ ଏକ୍ସର ମୂଲ୍ୟ, ୱାଇ ଜାଗାରେ ୱାଇର ମୂଲ୍ୟ ପକାଇଲା ପରେ ସେଇଟା ପିଲେ ହେଇଗଲା a cos theta plus b sin ଥିଟାର whole square. ଦ୍ୱିତୀୟ ପଦଟି ପିଲେ ହେବ a sin theta minus b cos ଥିଟାର whole square. ତାର ପିଲେ ବନ୍ଧନୀ ଖୋଲିଦେବା। ଖୋଲିଲେ ପିଲେ କ'ଣ ହେବ ନା ପ୍ରଥମଟା ଅଛି ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ଅନୁସାରେ ଖୋଲିବା, a square cos square theta plus b square sin square theta plus two a b sin theta into cos theta। ଦ୍ୱିତୀୟ ପାର୍ଟି ଅଛି ଏ ମାଇନସ୍ ବିର ହୋଲ୍ ସ୍କୋୟାର, ତ a square sin square theta plus b square cos square theta minus two ଆମର a sin theta into cos theta ପିଲେ ହେବ। ତ ଏଇଭଳି ଭାବେ ଆମେ ଖୋଲିଦେଲା ପରେ two a b, sorry, two a b sin theta into cos theta। ତ ଖୋଲିଦେଲା ପରେ ଦେଖ ପିଲେ, minus two a b sin theta into cos theta ପିଲେ କଟିଯିବ, ରହିବ ପିଲେ a square sine square theta plus a square cos square theta plus b square sine square theta plus b square cos square theta। ତ ପ୍ରଥମ ଦୁଇଟା ପଦ ଭିତରେ ପିଲେ କମନ୍ ଆସିବ ଏ ସ୍କୋୟାର, ଦ୍ୱିତୀୟ ଦୁଇଟା ପଦ ଭିତରେ ପିଲେ କମନ୍ ଆସିବ ବି ସ୍କୋୟାର। ପ୍ରଥମ ଦୁଇଟା ଭିତରେ ଏ ସ୍କୋୟାର କମନ୍ ଆସିଲା ପରେ ଆମେ ପାଇଲେ କ'ଣ ନା sine square theta plus cos square, ଯାହାର ମୂଲ୍ୟ ପିଲେ ହେଉଛି 1। ସେମିତି ବି ସ୍କୋୟାର ଇଣ୍ଟୁ ପିଲେ 1, ତାର ମୂଲ୍ୟ ମଧ୍ୟ cos sine square theta plus cos square ଥିଟାର ମୂଲ୍ୟ ମଧ୍ୟ 1। ତ a square into 1 plus b square into 1 is equal to ପିଲେ କେତେ ହେଇଗଲା? A square plus b square is equal to x square plus y square, ବା ଆମେ ତାକୁ ଦକ୍ଷିଣ ପାର୍ଶ୍ୱ ପିଲେ ପାଇଗଲେ। ତ ତାପରେ ଆମେ ଦେଖିବା ପିଲେ 40 ନମ୍ବର ପ୍ରଶ୍ନ, ଲାଷ୍ଟ ପ୍ରଶ୍ନ ଆମର ଏ ଅନୁଶୀଳନର। ଭଲ ଭାବରେ ତୁମେ ଦେଖ, ଭେରି ଭେରି ଇମ୍ପୋର୍ଟାଣ୍ଟ। ଏଇ ଯେଉଁ କ୍ୱେଶ୍ଚନଟା ପିଲା ଆମେ ଆଲୋଚନା କରୁଛେ, ପ୍ରତ୍ୟେକ ନମ୍ବର ଗୁଡ଼ାକ ପିଲେ ଇମ୍ପୋର୍ଟାଣ୍ଟ। ତେଣୁ sine theta plus sine square theta is equal to 1 ହୁଏ, ତେବେ ପ୍ରମାଣ କର ଯେ cos square theta plus cos to the power four theta is equal to 1। ତ ଆମେ ପିଲେ ନେବା, ସମାଧାନ ପାଇଁ ନେବା ଯାହା ଆମ ପାଖରେ ଦତ୍ତ ଅଛି, sine theta plus sine square theta ନେବା, ଯେଉଁଟାକି is equal to 1 ବୋଲି। ତ sine theta is equal to କ'ଣ କରିବା ନା ଏଇ ଯେଉଁ ସାଇନ୍ ସ୍କୋୟାର ଥିଟାରେ ପିଲେ ଆମେ ରାଇଟ୍ ହ୍ୟାଣ୍ଡ ସାଇଡ଼୍କୁ ନେଇଯିବା, ମାଇନସ୍ ହେଇଯିବ, 1 minus sine square theta ହେବ। ତ sine theta is equal to ପିଲେ କ'ଣ? 1 minus sine square theta is equal to ପିଲେ କ'ଣ? ଆମେ ଜାଣିଛେ ବର୍ଗ ସୂତ୍ର ଅନୁସାରେ ପିଲେ କସ୍ ସ୍କୋୟାର ଥିଟା। ତ sine square theta is equal to ପିଲେ କ'ଣ ହେଲା ନା କସ୍ ସ୍କୋୟାର ଯେଉଁ ଥିଟା ଥିଲା ପିଲେ, ସେଇଟା କ'ଣ ହେଲା ନା ଉଭୟ ପାର୍ଶ୍ୱରେ ପିଲେ ଆମେ ବର୍ଗ କରିଦେଲେ। ଏପଟେ ସାଇନ୍ ଥିଟା ଥିଲା, ତେଣୁ ସାଇନ୍ ସ୍କୋୟାର ହେଲା। ସେପଟେ କସ୍ ସ୍କୋୟାର ଯେଉଁ ଥିଟା ଥିଲା, ତାର ସ୍କୋୟାର କଲେ cos to the power four theta। ତାହେଲେ ବର୍ଗ ନେଲେ, ତାହେଲେ ଇକ୍ୱେସନ୍ ଆମର ୱାନ୍ଟା ନେଇଥିଲେ ପିଲେ sine theta is equal to cos square theta। Equation ଟୁଟା ଆମର ପାଖରେ ପିଲେ ହେଲା sine square theta is equal to cos to the power four theta। ତାହେଲେ ଇକ୍ୱେସନ୍ ୱାନ୍ ଓ ଟୁରୁ ଆମେ ଜାଣିଲେ sine theta plus sine square theta is equal to ପିଲେ କ'ଣ ହେବ? Cos square theta plus cos to the power four theta। ତ ଆମର ୱାନ୍ is equal to ପିଲେ କ'ଣ ହେବ ନା cos square theta plus cos to the power four theta। One କେମିତି ହେଲା ପିଲେ? କାହିଁକିନା ଆମର ଦତ୍ତ ଅଛି ପିଲେ sine theta plus sine square theta is equal to 1। ତ 1 is equal to cos square theta plus cos to the power four theta। ଅତଏବ ତା କେବଳ ଚେଞ୍ଜ କରି ଲେଖିଦେବା ଖାଲି cos square theta plus cos to the power four theta is equal to ପିଲେ 1। ଏଇଭଳି ଭାବେ ପ୍ରମାଣ ଆମର ହେଲା ପିଲେ 40 ନମ୍ବର। ଓକେ ପିଲେ, ଯାହା ହଉ ଆମର ଅନୁଶୀଳନଟି ପିଲେ ସରିଲା। ତେଣୁ ମନ ଧ୍ୟାନ ଦେଇକି ସବୁଗୁଡ଼ାକ ପିଲେ ଆଉ ଥରେ ଏଗେନ୍ ଆଣ୍ଡ ଏଗେନ୍ ପିଲେ କରିବ, ରିଭିଜନ୍ କରିବ। କମେଣ୍ଟ ବକ୍ସରେ ମୋତେ ଜଣାଇବ କେଉଁଟାକୁ ତୁମକୁ ଡାଉଟ୍ସ ଲାଗୁଛି, କେଉଁ ପ୍ରଶ୍ନଟା ତୁମକୁ ଲାଗୁଛି। ତା ପାଇଁ ବି ଆବଶ୍ୟକ ହେଲେ ଆମେ ଆଉ ଗୋଟେ ଭିଡ଼ିଓ ମଧ୍ୟ ପିଲେ କରିବା। ତୁମ ଡାଉଟ୍ସ କୋଶ୍ଚିନ୍ ପାଇଁକା ଆଉ ଗୋଟେ ଭିଡ଼ିଓ ମଧ୍ୟ କରାଯିବ। ତୁମ ଧ୍ୟାନର ସହିତ ପିଲେ ଏଗୁଡ଼ାକ ପ୍ରତ୍ୟେକ ନମ୍ବରକୁ ବିଟ୍ ବାଇ ବିଟ୍ ତୁମେ କରିବା ପାଇଁ ଚେଷ୍ଟା କରିବ। ଓକେ, ଅଲ୍ the best ପିଲାମାନେ ସମସ୍ତେ। ଏମିତି ସବୁବେଳେ ପିଲେ ତୁମେ କ'ଣ କର ନା ଭିଡ଼ିଓ ଗୁଡ଼ିକ ପୁରା ଫାଷ୍ଟରୁ ଏଣ୍ଡ ପର୍ଯ୍ୟନ୍ତ ଦେଖିବା ପାଇଁ ଆଗ୍ରହ ପ୍ରକାଶ କର ପିଲାମାନେ। ଓକେ।